ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମମାନଙ୍କୁ ପାଠପଢ଼ା କେବେ ବି ମିସ୍ କରିବାର ନାହିଁ। ପାଠପଢ଼ା ଦ୍ୱାରା ହିଁ ବୃତ୍ତି ଅର୍ଥାତ୍ ସ୍କଲାରଶିପ୍ ମିଳିଥାଏ। ତେଣୁ ବାବାଙ୍କ ଦ୍ୱାରା ଯେଉଁ ଜ୍ଞାନ ମିଳୁଛି ତାକୁ ଗ୍ରହଣ କର। ପ୍ରଶ୍ନ, ଯୋଗ୍ୟ ବ୍ରାହ୍ମଣ କାହାକୁ କୁହାଯିବ ଏବଂ ତାଙ୍କର ଲକ୍ଷଣ କ'ଣ ଶୁଣାଅ। ଉତ୍ତର, ଯୋଗ୍ୟ ବ୍ରାହ୍ମଣ ସିଏ ଯାହାଙ୍କ ମୁଖରେ ବାବାଙ୍କର ଗୀତା ଜ୍ଞାନ ମୁଖସ୍ଥ ହୋଇଥିବ, ଯିଏ ଅନେକଙ୍କୁ ନିଜ ସମାନ କରାଉଥିବ, ଅନେକଙ୍କୁ ଜ୍ଞାନଧନର ଦାନ ପୁଣ୍ୟ କରୁଥିବ, କେବେ ହେଲେ ନିଜ ଭିତରେ ମତଭେଦରେ ଆସୁନଥିବେ, କୌଣସି ଦେହଧାରୀଙ୍କ ପ୍ରତି ତାଙ୍କର ବୁଦ୍ଧି ଆକର୍ଷିତ ହେଉନଥିବ। ବ୍ରାହ୍ମଣ ଅର୍ଥାତ୍ ଯାହାଙ୍କ ଭିତରେ କୌଣସି ଭୂତ ନଥିବ, ଯିଏକି ଦେହ ଅହଙ୍କାରକୁ ଛାଡ଼ି ଦେହି ଅଭିମାନୀ ହୋଇ ରହିବାର ପୁରୁଷାର୍ଥ କରୁଥିବ। ଓମ୍ ଶାନ୍ତି। ବାବା ନିଜର ଏବଂ ସୃଷ୍ଟିଚକ୍ରର ପରିଚୟ ତ ଦେଇଛନ୍ତି ଏବଂ ଏହା ମଧ୍ୟ ପିଲାମାନଙ୍କର ବୁଦ୍ଧିରେ ଧାରଣ ହୋଇଯାଇଛି ଯେ ସୃଷ୍ଟିଚକ୍ରର ଅବିକଳ ପୁନରାବୃତ୍ତି ହେଉଛି। ଯେମିତି ଦୁନିଆରେ ନାଟକ ତିଆରି କରୁଛନ୍ତି, ମଡେଲ ତିଆରି କରୁଛନ୍ତି, ତାହାର ପୁଣି ପୁନରାବୃତ୍ତି ହୋଇଥାଏ। ସେହିଭଳି ତୁମମାନଙ୍କର ବୁଦ୍ଧିରେ ମଧ୍ୟ ଏହି ସୃଷ୍ଟିଚକ୍ରର ଜ୍ଞାନ ଘୂରିବା ଦରକାର। ତୁମର ନାମ ହେଲା ସୁଦର୍ଶନ ଚକ୍ରଧାରୀ, ତେଣୁ ତୁମ ବୁଦ୍ଧି ଘୁରୁଥିବା ଦରକାର, ଅର୍ଥାତ୍ ଜ୍ଞାନର ଚିନ୍ତନ ମନ୍ଥନ ଚାଲୁଥିବା ଦରକାର। ବାବାଙ୍କ ଦ୍ୱାରା ଯେଉଁ ଜ୍ଞାନ ମିଳୁଛି ତାକୁ ଗ୍ରହଣ କରିବା ଦରକାର। ଏହିଭଳି ଗ୍ରହଣ କରିବା ଦରକାର ଯେପରି ଅନ୍ତିମ ସମୟରେ ବାବା ଏବଂ ରଚନାର ଆଦି ମଧ୍ୟ ଅନ୍ତ ହିଁ ମନେ ରହୁଥିବ। ତେଣୁ ପିଲାମାନଙ୍କୁ ବହୁତ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। ଏହା ହିଁ ହେଉଛି ଶିକ୍ଷା। ତୁମେମାନେ ଜାଣିଛ, ଏହି ଶିକ୍ଷାକୁ ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ବର୍ଣ୍ଣଗୁଡ଼ିକରେ ପାର୍ଥକ୍ୟ ରହିଛି ନା? ମନୁଷ୍ୟ ଭାବୁଛନ୍ତି ଆମେ ସମସ୍ତେ ମିଶି ଏକ ହୋଇଯିବୁ, ତେବେ ଏତେ ବଡ଼ ଦୁନିଆ ତ ଏକ ହୋଇପାରିବ ନାହିଁ। ଏଠାରେ ତ ସାରା ବିଶ୍ୱରେ ଗୋଟିଏ ରାଜ୍ୟ, ଗୋଟିଏ ଧର୍ମ ଏବଂ ଗୋଟିଏ ଭାଷା ରହିବା ଦରକାର। ତାହା ତ ସତ୍ୟଯୁଗରେ ହିଁ ଥିଲା। ସେଠାରେ ସାରା ବିଶ୍ୱର ଗୋଟିଏ ରାଜଧାନୀ ଥିଲା, ଯାହାର ମାଲିକ ଏହି ଲକ୍ଷ୍ମୀ ନାରାୟଣ ଥିଲେ। ତୁମେମାନେ ସମସ୍ତଙ୍କୁ ବୁଝାଅ ଯେ ବିଶ୍ୱରେ ଶାନ୍ତିର ରାଜ୍ୟ ଏହା ହିଁ ଅଟେ। ଏହା କେବଳ ଭାରତର କଥା। ଯେତେବେଳେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ହେଉଛି, ସେତେବେଳେ ସାରା ବିଶ୍ୱରେ ଶାନ୍ତି ହୋଇଯାଉଛି। ଏକଥା ତୁମମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ସମସ୍ତେ ଭକ୍ତ ଅଟନ୍ତି। ଜ୍ଞାନ ଏବଂ ଭକ୍ତିର ଅନ୍ତର ମଧ୍ୟ ତୁମେ ଦେଖୁଛ। ଭକ୍ତି ଅଲଗା ଏବଂ ଜ୍ଞାନ ଅଲଗା। ଏମିତି ନୁହେଁ ଯେ ଭକ୍ତି ନ କରିବା ଦ୍ୱାରା ଭୂତପ୍ରେତ ଖାଇଯିବେ। ନା, ତୁମେମାନେ ତ ବାବାଙ୍କର ହୋଇଛ। ତୁମମାନଙ୍କ ଭିତରେ ଯେଉଁ ଭୂତ ଅଛି ସେସବୁ ବାହାରିଯିବ। ପ୍ରଥମ ନମ୍ବରର ଭୂତ ହେଉଛି ଦେହ ଅହଙ୍କାର। ଏହାକୁ ବାହାର କରିବା ପାଇଁ ହିଁ ବାବା ତୁମକୁ ଦେହି ଅଭିମାନୀ କରାଉଛନ୍ତି। ବାବାଙ୍କ ସ୍ମୃତିରେ ରହିଲେ କୌଣସି ଭୂତ ସାମ୍ନାକୁ ଆସିପାରିବ ନାହିଁ, ଅର୍ଥାତ୍ 21 ଜନ୍ମ ପର୍ଯ୍ୟନ୍ତ କୌଣସି ଭୂତ ଆସିପାରିବ ନାହିଁ। ଏହି 5 ଭୂତ ହେଉଛି ରାବଣ ସମ୍ପ୍ରଦାୟର। ରାବଣ ରାଜ୍ୟ ବୋଲି କୁହାଯାଉଛି ନା? ରାମ ରାଜ୍ୟ ଅଲଗା ଏବଂ ରାବଣ ରାଜ୍ୟ ଅଲଗା। ରାବଣ ରାଜ୍ୟରେ ଭ୍ରଷ୍ଟାଚାରୀ ହେଉଛନ୍ତି ଏବଂ ରାମ ରାଜ୍ୟରେ ଶ୍ରେଷ୍ଠାଚାରୀ ହେଉଛନ୍ତି। ଏହାର ପାର୍ଥକ୍ୟ ମଧ୍ୟ ତୁମମାନଙ୍କ ବ୍ୟତୀତ ଆଉ କାହାକୁ ଜଣା ନାହିଁ। ତୁମମାନଙ୍କ ଭିତରେ ମଧ୍ୟ ଯେଉଁମାନେ ବୁଦ୍ଧିମାନ ଚତୁର ଅଟନ୍ତି, ସେହିମାନେ ହିଁ ଭଲ ଭାବରେ ବୁଝିପାରିବେ। କାରଣ ମାୟା ବିଲେଇ ମଧ୍ୟ କିଛି କମ୍ ନୁହେଁ। ସେଇଥିପାଇଁ କେବେ କେବେ ପାଠପଢ଼ା ଛାଡ଼ି ଦେଉଛନ୍ତି, ସେବାକେନ୍ଦ୍ରକୁ ଯାଉନାହାନ୍ତି, ଦୈବୀ ଗୁଣ ମଧ୍ୟ ଧାରଣ କରୁନାହାନ୍ତି। ଆଖି ମଧ୍ୟ ବହୁତ ଧୋକା ଦେଇଥାଏ। ଯଦି କୌଣସି ଜିନିଷ ଭଲ ଲାଗିଲା ତାକୁ ତୁରନ୍ତ ଖାଇଦିଅନ୍ତି। ଏବେ ବାବା ତୁମମାନଙ୍କୁ ବୁଝାଉଛନ୍ତି ଯେ ତୁମମାନଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଲକ୍ଷ୍ମୀ ନାରାୟଣ ହେବା। ତୁମକୁ ଏଭଳି ହେବାର ଅଛି। ତେଣୁ ଦୈବୀ ଗୁଣ ଧାରଣ କରିବାକୁ ହେବ। ଯଥା ରାଜାରାଣୀ ତଥା ପ୍ରଜା। ସେଠାରେ ସମସ୍ତଙ୍କ ଭିତରେ ଦୈବୀ ଗୁଣ ଥାଏ। ସେଠାରେ କାହା ଭିତରେ ଆସୁରୀ ଅବଗୁଣ ନଥାଏ, କାରଣ ସେଠାରେ ଅସୁର ହିଁ ନାହାନ୍ତି। ତୁମ ବ୍ରହ୍ମା କୁମାର ଏବଂ କୁମାରୀମାନଙ୍କ ବ୍ୟତୀତ ଏହି କଥାକୁ ଆଉ କେହି ବି ବୁଝିପାରିବେ ନାହିଁ। ତୁମର ଏବେ ଶୁଦ୍ଧ ଅହଙ୍କାର ରହିଛି ନା? ତୁମେ ବର୍ତ୍ତମାନ ଆସ୍ତିକ ହୋଇଛ, କାରଣ ତୁମେ ମିଠା ମିଠା ଆତ୍ମିକ ପିତାଙ୍କର ସନ୍ତାନ ହୋଇଛ। ତୁମେ ମଧ୍ୟ ଏହା ଜାଣିଛ ଯେ କୌଣସି ଦେହଧାରୀ କେବେ ହେଲେ ରାଜଯୋଗର ଜ୍ଞାନ ଏବଂ ଯୋଗର ଯାତ୍ରା ଶିଖାଇ ପାରିବେ ନାହିଁ। ଏହା ଏକମାତ୍ର ବାବା ହିଁ ଶିଖାଉଛନ୍ତି। ତୁମେ ପୁଣି ତାଙ୍କଠାରୁ ଶିଖି ଅନ୍ୟମାନଙ୍କୁ ଶିଖାଉଛ। ତେଣୁ ସେମାନେ ତୁମକୁ ପଚାରିବେ, ତୁମକୁ କିଏ ଶିଖାଇଲେ? ତୁମର ଗୁରୁ କିଏ? ଶିକ୍ଷକ ତ ଆଧ୍ୟାତ୍ମିକ କଥା ଶିଖାଇଥାନ୍ତି ନା? ଏହା ତ କେବଳ ଗୁରୁମାନେ ହିଁ ଶିଖାଇଥାନ୍ତି। ଏକଥା ତୁମେମାନେ ଜାଣିଛ ଯେ ଆମର ଗୁରୁ ନାହାନ୍ତି, ସଦ୍ଗୁରୁ ଅଛନ୍ତି। ତାଙ୍କୁ ସର୍ବୋଚ୍ଚ କୁହାଯାଏ। ଡ୍ରାମା ଅନୁସାରେ ସଦ୍ଗୁରୁ ନିଜେ ଆସି ନିଜର ପରିଚୟ ଦେଉଛନ୍ତି ଏବଂ ଯାହା କିଛି ଶୁଣାଉଛନ୍ତି ତାହା ସବୁ ସତ୍ୟ କଥା ହିଁ ଶୁଣାଉଛନ୍ତି ଏବଂ ସତ୍ୟ ଦୁନିଆକୁ ନେଇଯାଉଛନ୍ତି। ସତ୍ୟ ତ ଜଣେ ହିଁ ଅଟନ୍ତି। କୌଣସି ଦେହଧାରୀଙ୍କୁ ମନେ ପକାଇବା ତ ମିଥ୍ୟା ଅଟେ। ଏଠାରେ ତ ତୁମକୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଯେପରି ସବୁ ଆତ୍ମା ଜ୍ୟୋତିବିନ୍ଦୁ ଅଟନ୍ତି, ସେହିପରି ବାବା ମଧ୍ୟ ଜ୍ୟୋତିର୍ବିନ୍ଦୁ ଅଟନ୍ତି। ବାକି ପ୍ରତ୍ୟେକ ଆତ୍ମାଙ୍କର ସଂସ୍କାର କର୍ମ ନିଜସ୍ୱ ଅଟେ। ଏକାଭଳି ସଂସ୍କାର ତ ସମସ୍ତଙ୍କର ହୋଇପାରିବ ନାହିଁ। ଯଦି ସମସ୍ତଙ୍କର ସଂସ୍କାର ସମାନ ହୋଇଯିବ, ତେବେ ଚେହେରା ମଧ୍ୟ ଏକାଭଳି ହୋଇଯିବ। କେବେ ହେଲେ ସମସ୍ତଙ୍କର ଏକାଭଳି ଚେହେରା ହୋଇପାରିବ ନାହିଁ। କିଛି ଫରକ ତ ନିଶ୍ଚିନ୍ତ ରହିବ। ଏହି ନାଟକ ତ ଗୋଟିଏ, ସୃଷ୍ଟି ମଧ୍ୟ ଗୋଟିଏ, ଅନେକ ନୁହେଁ। ଏମିତି କଥାରେ ତ କହିଦିଅନ୍ତି ଯେ ଉପରେ ଗୋଟିଏ ଦୁନିଆ ରହିଛି, ତଳେ ଆଉ ଗୋଟିଏ ଦୁନିଆ ରହିଛି। କହୁଛନ୍ତି ଉପରେ ତାରକାମାନଙ୍କର ଦୁନିଆ ଅଛି। ତେଣୁ ବାବା ପଚାରୁଛନ୍ତି, ଏକଥା କିଏ କହିଲେ? କହୁଛନ୍ତି ଶାସ୍ତ୍ରରେ ଉଲ୍ଲେଖ ଅଛି। ତେବେ ଶାସ୍ତ୍ର ତ ନିଶ୍ଚିନ୍ତ କେହି ମନୁଷ୍ୟ ହିଁ ଲେଖିଥିବେ। ତୁମେ ଜାଣିଛ ଏହା ହେଉଛି ପୂର୍ବ ପ୍ରସ୍ତୁତ ଖେଳ। ପ୍ରତି ସେକେଣ୍ଡରେ ସାରା ଦୁନିଆରେ ଯେଉଁ ସବୁ ଅଭିନୟ ଚାଲିଛି, ତାହା ମଧ୍ୟ ଡ୍ରାମାର ପୂର୍ବ ପ୍ରସ୍ତୁତ ଖେଳ। ବର୍ତ୍ତମାନ ତୁମମାନଙ୍କର ବୁଦ୍ଧିରେ ଆସିଗଲାଣି ଏହି ଚକ୍ର କିପରି ଘୁରୁଛି, ଏତେ ସବୁ ମନୁଷ୍ୟ କିପରି ଅଭିନୟ କରୁଛନ୍ତି। ବାବା ତ କହିଦେଇଛନ୍ତି, ସତ୍ୟଯୁଗରେ କେବଳ ତୁମମାନଙ୍କର ହିଁ ଅଭିନୟ ରହିଛି। ତୁମେମାନେ କ୍ରମାନୁସାରେ ଅଭିନୟ କରିବା ପାଇଁ ଆସୁଛ। ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ତୁମମାନଙ୍କୁ ପୁଣି ଏକଥା ଅନ୍ୟମାନଙ୍କୁ ବୁଝାଇବାକୁ ପଡ଼ୁଛି। ଯଦି ବଡ଼ ବଡ଼ ସେବାକେନ୍ଦ୍ର ଖୋଲିବ, ତେବେ ସେଠାକୁ ବଡ଼ ବଡ଼ ଲୋକ ମଧ୍ୟ ଆସିବେ, ଗରିବମାନେ ମଧ୍ୟ ଆସିବେ। ଗରିବମାନଙ୍କ ବୁଦ୍ଧିରେ ହିଁ ଜ୍ଞାନ ତୁରନ୍ତ ଧାରଣ ହେଉଛି। ଯଦିଓ ବଡ଼ ବଡ଼ ଲୋକ ଆସୁଛନ୍ତି, କିନ୍ତୁ କର୍ମଧନ୍ଦାରେ ଲାଗିଗଲେ କହୁଛନ୍ତି ଫୁରସତ ନାହିଁ। ପ୍ରତିଜ୍ଞା ମଧ୍ୟ କରୁଛନ୍ତି ଯେ ଆମେ ଭଲ ଭାବରେ ପଢ଼ିବୁ। ପୁଣି ନ ପଢ଼ିବା ଦ୍ୱାରା ମାୟା ଆହୁରି ଆଘାତ ଦେଉଛି। ମାୟା ନିଜ ଆଡ଼କୁ ଆହୁରି ଟାଣି ନେଉଛି। ଅନେକ ପିଲା ଅଛନ୍ତି ଯିଏକି ପାଠପଢ଼ା ବନ୍ଦ କରିଦେଉଛନ୍ତି। ଯଦି ପାଠପଢ଼ା ମିସ୍ କରିବ, ତେବେ ନିଶ୍ଚିନ୍ତ ଫେଲ୍ ହୋଇଯିବ। ଦୁନିଆର ସ୍କୁଲ ଗୁଡ଼ିକରେ ମଧ୍ୟ ଯେଉଁମାନେ ଭଲ ବିଦ୍ୟାର୍ଥୀ ଥାଆନ୍ତି, ସେମାନେ କେବେ ବିବାହ ଉତ୍ସବ ଇତ୍ୟାଦିରେ ଏଠାକୁ ସେଠାକୁ ଯିବା ପାଇଁ ଛୁଟି ନିଅନ୍ତି ନାହିଁ। ସେମାନଙ୍କ ବୁଦ୍ଧିରେ ରହିଥାଏ ଯେ ଆମେ ଭଲ ଭାବରେ ପାଠ ପଢ଼ି ବୃତ୍ତି ପାଇବୁ, ସେଥିପାଇଁ ପାଠ ପଢ଼ିଥାନ୍ତି। ପାଠପଢ଼ା ମିସ୍ କରିବାର ଭାବନା ମଧ୍ୟ ଆଣନ୍ତି ନାହିଁ। ସେମାନଙ୍କୁ ପାଠପଢ଼ା ବ୍ୟତୀତ ଆଉ କିଛି ବି ଭଲ ଲାଗେ ନାହିଁ। ଭାବନ୍ତି ଅକାରଣରେ ସମୟ ବ୍ୟର୍ଥ ହୋଇଯିବ। ଏଠାରେ ତ ଏକମାତ୍ର ଶିକ୍ଷକ ପଢ଼ାଉଛନ୍ତି, ତେଣୁ କେବେ ହେଲେ ବି ପାଠପଢ଼ା ମିସ୍ କରିବା ଉଚିତ ନୁହେଁ। ଏଠାରେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ଅଛନ୍ତି। ଯଦି ପଢ଼ିଲାବାଲା ବିଦ୍ୟାର୍ଥୀମାନେ ମନ ଦେଇ ପାଠ ପଢ଼ିଥାନ୍ତି, ତେବେ ଶିକ୍ଷକଙ୍କର ମଧ୍ୟ ପାଠ ପଢ଼ିବାରେ ମନ ଲାଗିଯାଏ। ଭଲ ଶିକ୍ଷକଙ୍କର ସୁଖ୍ୟାତି ହୋଇଥାଏ, ଗ୍ରେଡ୍ ବଢ଼ିଥାଏ, ଉଚ୍ଚ ପଦ ମଧ୍ୟ ମିଳିଥାଏ। ଏଠାରେ ମଧ୍ୟ ଯେଉଁ ପିଲାମାନେ ଯେତେ ଭଲ ପଢ଼ନ୍ତି, ସେମାନେ ସେତେ ଉଚ୍ଚ ପଦ ପ୍ରାପ୍ତ କରନ୍ତି। ଗୋଟିଏ ହିଁ ଶ୍ରେଣୀରେ କେହି କେହି ଭଲ ପାଠ ପଢ଼ି ଉଚ୍ଚ ପଦ ପ୍ରାପ୍ତ କରୁଛନ୍ତି ତ ଆଉ କେହି କମ୍। ସମସ୍ତଙ୍କର ରୋଜଗାର ଏକାଭଳି ହୋଇନଥାଏ। ସବୁକିଛି ବୁଦ୍ଧି ଉପରେ ନିର୍ଭର କରୁଛି। ଦୁନିଆରେ ତ ମନୁଷ୍ୟ ମନୁଷ୍ୟଙ୍କୁ ପଢ଼ାଉଛନ୍ତି। ତୁମେ ଜାଣିଛ ଏଠାରେ ବେହଦର ବାବା ଆମକୁ ପଢ଼ାଉଛନ୍ତି, ତେଣୁ ଭଲ ଭାବରେ ପଢ଼ିବା ଦରକାର। ଏଥିରେ ଅବହେଳା କରିବା ଉଚିତ ନୁହେଁ। ପାଠପଢ଼ା କେବେ ଛାଡ଼ିଦେବା ଉଚିତ ନୁହେଁ। କେତେ ଓଲଟା କଥା ଶୁଣାଇ ପରସ୍ପର ପ୍ରତି ବିଶ୍ୱାସଘାତକ ହୋଇଯାଇଥାନ୍ତି। ତେଣୁ ତୁମକୁ ପରମତରେ ଚାଲିବା ଉଚିତ ନୁହେଁ। ଶ୍ରୀମତ ବିରୁଦ୍ଧରେ କେହି କିଛି ବି କୁହନ୍ତୁ, ତୁମର ତ ନିଶ୍ଚୟ ଅଛି ଯେ ବାବା ଆମକୁ ପଢ଼ାଉଛନ୍ତି। ତେଣୁ ଏହି ପାଠପଢ଼ାକୁ କେବେ ବି ଛାଡ଼ିବା ଉଚିତ ନୁହେଁ। ପିଲାମାନେ କ୍ରମାନୁସାରେ ଅଛନ୍ତି, ବାବା ତ ପ୍ରଥମ ନମ୍ବରରେ ଅଛନ୍ତି। ଏହି ପାଠପଢ଼ାକୁ ଛାଡ଼ି ପିଲାମାନେ କୁଆଡ଼େ ଯିବେ? ଅନ୍ୟ କେଉଁଆଡ଼େ ତ ଏହି ପାଠପଢ଼ା ମିଳିପାରିବ ନାହିଁ। ତେଣୁ ଶିବ ବାବାଙ୍କଠାରୁ ହିଁ ପଢ଼ିବାର ଅଛି। ସଉଦା ମଧ୍ୟ ଶିବ ବାବାଙ୍କଠାରୁ ହିଁ କରିବାର ଅଛି। କେହି କେହି ଓଲଟା କଥା ଶୁଣାଇ ଅନ୍ୟମାନଙ୍କର ବୁଦ୍ଧିକୁ ମଧ୍ୟ ପରିବର୍ତ୍ତନ କରିଦେଉଛନ୍ତି। ଏହା ହେଉଛି ଶିବ ବାବାଙ୍କର ବ୍ୟାଙ୍କ। ଧରିନିଅ କେହି ବାହାରେ ସତ୍ସଙ୍ଗ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ଆମକୁ ଶିବ ବାବାଙ୍କ ବ୍ୟାଙ୍କରେ ଜମା କରିବାର ଅଛି, ତେବେ ସେ କିପରି କରିବେ? ପିଲାମାନେ ତ ଶିବ ବାବାଙ୍କ ଭଣ୍ଡାରୀରେ ପକାଉଛନ୍ତି। ଗୋଟିଏ ପଇସା ଦେଲେ ତାହା 100 ଗୁଣା ହୋଇ ମିଳୁଛି। ଶିବ ବାବା କହୁଛନ୍ତି ତୁମକୁ ପଇସା ବଦଳରେ ମହଲ ମିଳିଯିବ। ଏହି ସାରା ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି। ଭଲ ଭଲ ଧନଶାଳୀ ପରିବାରରୁ ମଧ୍ୟ ବହୁତ ଆସୁଛନ୍ତି। ଏମିତି କେହି କହୁନାହାନ୍ତି ଯେ ଆମର ଶିବ ବାବାଙ୍କ ଭଣ୍ଡାରୀକୁ ପାଳନ ପୋଷଣ ହେଉନାହିଁ। ସମସ୍ତଙ୍କର ପାଳନ ହେଉଛି। ଏଠାରେ କେହି ଗରିବ ଅଛନ୍ତି, କେହି ସାହୁକାର ମଧ୍ୟ ଅଛନ୍ତି। ସାହୁକାରମାନଙ୍କ ଦ୍ୱାରା ଗରିବମାନେ ପାଳିତ ହେଉଛନ୍ତି। ଏଥିରେ ଡରିବାର କିଛି କଥା ନାହିଁ। ଅନେକ ଚାହୁଁଛନ୍ତି ଆମେ ବାବାଙ୍କର ହୋଇଯିବୁ, କିନ୍ତୁ ସେଥିପାଇଁ ଯୋଗ୍ୟ ମଧ୍ୟ ହୋଇଥିବା ଦରକାର, ସ୍ୱାସ୍ଥ୍ୟବାନ ହୋଇଥିବା ଦରକାର, ଜ୍ଞାନ ମଧ୍ୟ ଅନ୍ୟମାନଙ୍କୁ ଶୁଣାଇ ପାରୁଥିବା ଦରକାର। ସରକାର ମଧ୍ୟ ଯେତେବେଳେ ଚାକିରି ଦେଉଥାନ୍ତି, ସେତେବେଳେ ବହୁତ କଥା ପରୀକ୍ଷା କରି ପୁଣି ଚାକିରି ଦେଇଥାନ୍ତି। ଏଠାରେ ମଧ୍ୟ ସବୁକିଛି ଯାଞ୍ଚ କରାଯାଇଥାଏ ଯେ ଇଏ ସେବା କରିବା ଯୋଗ୍ୟ ଅଟନ୍ତି ନା ନାହିଁ। କ୍ରମାନୁସାରେ ତ ସମସ୍ତେ ଅଛନ୍ତି। ଏଠାରେ ସମସ୍ତେ ନିଜ ନିଜର ପୁରୁଷାର୍ଥ କରୁଛନ୍ତି। କେହି ପୁଣି ଭଲ ପୁରୁଷାର୍ଥ କରୁ କରୁ ଏହି ପାଠପଢ଼ାକୁ ଛାଡ଼ି ଦେଉଛନ୍ତି, କାରଣେ ଅକାରଣେ ଆସିବା ଛାଡ଼ି ଦେଉଛନ୍ତି। ପୁଣି ସ୍ୱାସ୍ଥ୍ୟ ମଧ୍ୟ ସେହିଭଳି ହୋଇଯାଉଛି। ତେଣୁ ସର୍ବଦା ନିରୋଗୀ ରହିବା ପାଇଁ ଏହି ପାଠ ପଢ଼ାଯାଉଛି, ଏସବୁ ଶିଖାଯାଉଛି। ଯେଉଁମାନଙ୍କର ସଉକ ରହୁଛି, ସେମାନେ ଭାବୁଛନ୍ତି ବାବାଙ୍କୁ ମନେ ପକାଇବା ଦ୍ୱାରା ଆମର ପାପ କଟିଯାଉଛି ଏବଂ ସେହିମାନେ ହିଁ ଭଲ ଭାବରେ ପୁରୁଷାର୍ଥ କରୁଛନ୍ତି। କେହି କେହି ତ ଲୋକ ଦେଖାଣିଆ ଭାବରେ ସମୟ କଟାଇବା ପାଇଁ ଆସୁଛନ୍ତି। ତେଣୁ ନିଜକୁ ନିଜର ଯାଞ୍ଚ କରିବାକୁ ହେବ। ବାବା ବୁଝାଉଛନ୍ତି, ଯଦି ଅବହେଳା କରିବ ତେବେ ଏଥିରୁ ଜଣାପଡ଼ିବ ଯେ ଇଏ କାହାକୁ ପଢ଼ାଇ ପାରିବେ ନାହିଁ। ବାବା କହୁଛନ୍ତି 7 ଦିନ ଭିତରେ ତୁମକୁ ଯୋଗ୍ୟ ବ୍ରାହ୍ମଣ ବ୍ରାହ୍ମଣୀ ହେବାର ଅଛି। କେବଳ ନାମକୁ ମାତ୍ର ବ୍ରାହ୍ମଣ ବ୍ରାହ୍ମଣୀ ହେବାର ନାହିଁ। ବ୍ରାହ୍ମଣ ବ୍ରାହ୍ମଣୀ ସିଏ ଯାହାଙ୍କର ମୁଖରେ ବାବାଙ୍କର ଗୀତା ଜ୍ଞାନ ମୁଖସ୍ଥ ହୋଇ ରହିଥିବ। ଲୌକିକ ବ୍ରାହ୍ମଣମାନେ ମଧ୍ୟ କ୍ରମାନୁସାରେ ଅଛନ୍ତି। ଏଠାରେ ମଧ୍ୟ ସେହିଭଳି। ଯଦି ପାଠପଢ଼ା ଉପରେ ଧ୍ୟାନ ଦେବ ନାହିଁ ତେବେ କ'ଣ ହେବ? ପ୍ରତ୍ୟେକଙ୍କୁ ନିଜର ପୁରୁଷାର୍ଥ କରିବାକୁ ହେବ, ସେବାର ପ୍ରମାଣ ମଧ୍ୟ ଦେବାକୁ ହେବ। ତେବେ ଜଣାପଡ଼ିବ ଯେ ଇଏ ଏହିଭଳି ପଦ ପ୍ରାପ୍ତ କରିବ। ପୁଣି ତାହା କଳ୍ପକଳ୍ପାନ୍ତର ପାଇଁ ହୋଇଯିବ। ଯଦି ନିଜେ ପଢ଼ୁନାହଁ କିମ୍ବା ଅନ୍ୟମାନଙ୍କୁ ପଢ଼ାଉନାହଁ, ତେବେ ବୁଝିଯିବା ଦରକାର ଯେ ମୁଁ ପୂରା ପଢ଼ିନାହିଁ, ସେଥିପାଇଁ ଅନ୍ୟମାନଙ୍କୁ ପଢ଼ାଇ ପାରୁନାହିଁ। ତେଣୁ ବାବା କହୁଛନ୍ତି, ତୁମେ ଅନ୍ୟକୁ ପଢ଼ାଇବା ପାଇଁ ଯୋଗ୍ୟ କାହିଁକି ହେଉନାହଁ? ଆଉ କେତେ ବ୍ରାହ୍ମଣୀ ପଠାଇବି? ତୁମେ ନିଜ ସମାନ କାହାକୁ କରିନାହଁ। ଯେଉଁ ସ୍ଥାନରେ ଭଲ ଭାବରେ ପାଠପଢ଼ା ପ୍ରତି ଧ୍ୟାନ ଦେଉଛନ୍ତି, ସେମାନଙ୍କୁ ସହଯୋଗ ଦେବା ଦରକାର। ବହୁତ ପିଲାଙ୍କର ପରସ୍ପର ଭିତରେ ମତଭେଦ ରହୁଛି। କେହି କେହି ପୁଣି ପରସ୍ପରର ନାମ ରୂପରେ ଆକର୍ଷିତ ହୋଇ ମଧ୍ୟ ପାଠପଢ଼ା ଛାଡ଼ି ଦେଉଛନ୍ତି। ତେଣୁ ଯିଏ କରିବ ସିଏ ପାଇବ। ଅନ୍ୟମାନଙ୍କ କଥାରେ ଆସି ତୁମେ କାହିଁକି ପାଠପଢ଼ା ଛାଡ଼ି ଦେଉଛ? ଏହା ମଧ୍ୟ ଡ୍ରାମା। ଏହି ପାଠପଢ଼ା ସମସ୍ତଙ୍କ ଭାଗ୍ୟରେ ନାହିଁ। ଦିନକୁ ଦିନ ପାଠପଢ଼ାର ବୃଦ୍ଧି ହୋଇ ଚାଲିଛି, ସେବାକେନ୍ଦ୍ର ଖୋଲି ଚାଲିଛି। ଏହା ଶିବ ବାବାଙ୍କର ଉଦ୍ଦେଶ୍ୟରେ ଖର୍ଚ୍ଚ ହେଉନାହିଁ, ଏହା ତ ପିଲାମାନଙ୍କର ଉଦ୍ଦେଶ୍ୟରେ ହିଁ ଖର୍ଚ୍ଚ ହେଉଛି। ଏହି ଦାନ ସବୁଠାରୁ ଉତ୍ତମ। ଦୁନିଆରେ କରୁଥିବା ଦାନ ଦ୍ୱାରା ଅଳ୍ପକାଳର ସୁଖ ମିଳିଥାଏ, କିନ୍ତୁ ଏହି ପାଠପଢ଼ା ଦ୍ୱାରା 21 ଜନ୍ମର ପ୍ରାରବ୍ଧ ମିଳୁଛି। ତୁମେ ଜାଣିଛ ଆମେ ଏଠାକୁ ନରରୁ ନାରାୟଣ ହେବା ପାଇଁ ଆସିଛୁ। ଯିଏ ଭଲ ପାଠ ପଢ଼ୁଛନ୍ତି ତାଙ୍କୁ ଅନୁସରଣ କର। ତୁମକୁ ପ୍ରତ୍ୟହ ପାଠ ପଢ଼ିବା ଦରକାର। ବହୁତ ଅଛନ୍ତି ଯେଉଁମାନେ ଦେହ ଅଭିମାନରେ ଆସି ବହୁତ ଲଢ଼େଇ କରିଥାନ୍ତି। ତେବେ ଏହାର ଅର୍ଥ ନିଜ ଭାଗ୍ୟ ଉପରେ ରୁଷି ଯାଉଛନ୍ତି। ସେଥିପାଇଁ ମାତାମାନଙ୍କର ସଂଖ୍ୟା ଅଧିକ ରହିଛି।
ନାମ ମଧ୍ୟ ମାତାମାନଙ୍କର ପ୍ରସିଦ୍ଧ ହେଉଛି। ମାତାମାନଙ୍କର ଉନ୍ନତି ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତେଣୁ ବାବା ମିଠା ମିଠା ସନ୍ତାନମାନଙ୍କୁ କହୁଛନ୍ତି, ନିଜକୁ ଆତ୍ମା ଭାବି କେବଳ ମୋତେ ମନେ ପକାଅ, ଆତ୍ମ ଅଭିମାନୀ ହୋଇ ରୁହ। ଯଦି ଶରୀର ହିଁ ନାହିଁ, ତେବେ ଅନ୍ୟର କଥା ଶୁଣିବ କିପରି? ତେଣୁ ଏହା ଅଭ୍ୟାସ କର, ଆମେ ଆତ୍ମା, ଏବେ ଆମକୁ ଘରକୁ ଫେରିବାକୁ ହେବ। ବାବା କହୁଛନ୍ତି, ସବୁକିଛି ତ୍ୟାଗ କର, ବାବାଙ୍କୁ ମନେ ପକାଅ। ଏହା ଉପରେ ହିଁ ସବୁକିଛି ନିର୍ଭର କରୁଛି। ବାବା କହୁଛନ୍ତି, ଚାହେଁ କର୍ମଧନ୍ଦା ଆଦି କରୁଥାଅ, 8 ଘଣ୍ଟା ନିଜର କର୍ମଧନ୍ଦା କର, 8 ଘଣ୍ଟା ଆରାମ କର, ଆଉ ବାକି 8 ଘଣ୍ଟା ଏହି ଈଶ୍ୱରୀୟ ସରକାରଙ୍କର ସେବା କର। ଏହା ମଧ୍ୟ ତୁମେ ମୋର କରୁନାହଁ, ସାରା ବିଶ୍ୱର ସେବା କରୁଛ। ତେଣୁ ଏଥିପାଇଁ ସମୟ ବାହାର କର। ମୁଖ୍ୟ ହେଉଛି ଯୋଗର ଯାତ୍ରା। ତୁମକୁ ସମୟ ବ୍ୟର୍ଥରେ ନଷ୍ଟ କରିବାର ନାହିଁ। ତୁମେ ଦୁନିଆର ସରକାରଙ୍କର 8 ଘଣ୍ଟା ସେବା କରୁଛ, ସେଥିରୁ କ'ଣ ମିଳୁଛି? 1000, 2000 କିମ୍ବା 5000। କିନ୍ତୁ ଏହି ସରକାରଙ୍କର ସେବା କରିବା ଦ୍ୱାରା ତୁମେ ପଦ୍ମା ପଦ୍ମାପତି ହେଉଛ। ତେଣୁ କେତେ ମନୋଯୋଗ ଦେଇ ସେବା କରିବା ଉଚିତ। 8 ରତ୍ନ ହୋଇଛନ୍ତି, ତେବେ ସେମାନେ ନିଶ୍ଚିନ୍ତ 8 ଘଣ୍ଟା ବାବାଙ୍କୁ ମନେ ପକାଉଥିବେ। ଭକ୍ତି ମାର୍ଗରେ ତ ବହୁତ ମନେ ପକାଉଛନ୍ତି, କିନ୍ତୁ ସେଥିରେ କେବଳ ସମୟ ନଷ୍ଟ କରୁଛନ୍ତି, କିଛି ବି ମିଳୁନାହିଁ। ଗଙ୍ଗା ସ୍ନାନ, ଜପ, ତପ ଇତ୍ୟାଦି କରିବା ଦ୍ୱାରା ବାବା ମିଳିନଥାନ୍ତି, ତେବେ ସମ୍ପତ୍ତି କିପରି ମିଳିପାରିବ? ଏଠାରେ ତ ତୁମକୁ ବାବାଙ୍କର ନିକଟରୁ ସମ୍ପତ୍ତି ମିଳୁଛି। ଆଚ୍ଛା, ମିଠା ମିଠା ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ଆତ୍ମିକ ପିଲାମାନେ ଆତ୍ମିକ ମାତା ପିତା ଏବଂ ବାପାଦାଦାଙ୍କୁ ନମସ୍କାର କରୁଛୁ ଏବଂ ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ନମ୍ବର, ଶ୍ରୀମତକୁ ଛାଡ଼ି କେବେ ହେଲେ ଅନ୍ୟର ମତରେ ଚାଲିବାର ନାହିଁ। ଓଲଟା ସୋଲଟା କଥାର ପ୍ରଭାବରେ ଆସି ପାଠପଢ଼ା ପ୍ରତି ମୁହଁ ମୋଡ଼ିବାର ନାହିଁ, ମତଭେଦରେ ଆସିବାର ନାହିଁ। ଦ୍ୱିତୀୟ ନମ୍ବର, ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ କେଉଁଠି କିଛି ଭୁଲ ତ କରୁନାହିଁ, ପାଠପଢ଼ା ପ୍ରତି ମୋର ପୂରା ଧ୍ୟାନ ରହୁଛି କି ନାହିଁ, ସମୟକୁ ବ୍ୟର୍ଥରେ ନଷ୍ଟ କରୁନାହିଁ ତ, ମୁଁ ଆତ୍ମ ଅଭିମାନୀ ହୋଇଛି କି ନାହିଁ, ମନୋଯୋଗ ଦେଇ ଆତ୍ମିକ ସେବା କରୁଛି କି ନାହିଁ। ବରଦାନ, ଆଧ୍ୟାତ୍ମିକ ଶକ୍ତିର ଅଧିକାରୀ ହେବା ସହିତ ନିରହଙ୍କାରୀ ହୋଇ ସତ୍ୟ ଜ୍ଞାନର ପ୍ରତ୍ୟକ୍ଷ ସ୍ୱରୂପ ଦେଖାଉଥିବା ସଚ୍ଚା ସେବାଧାରୀ ଭବ। ଯେପରି ବୃକ୍ଷଟି ଯେତେବେଳେ ସମ୍ପୂର୍ଣ୍ଣ ଫଳର ଅଧିକାରୀ ହୋଇଯାଏ, ଅର୍ଥାତ୍ ଫଳ ଭରା ହୋଇଯାଏ, ସେତେବେଳେ ନଇଁ ଯାଇଥାଏ, ଅର୍ଥାତ୍ ନମ୍ର ହେବାର ସେବା କରିଥାଏ। ସେହିଭଳି ଆଧ୍ୟାତ୍ମିକ ଶକ୍ତିଗୁଡ଼ିକର ଏବଂ ଜ୍ଞାନର ଅଧିକାରୀ ସନ୍ତାନମାନେ ଯେତେ ବଡ଼ ଅଧିକାରୀ ହୋଇଥିବେ, ସେତେ ଅଧିକ ନିର୍ମାଣଚିତ୍ତ ଏବଂ ସମସ୍ତଙ୍କର ପ୍ରିୟ ହେବେ। ଦୁନିଆର ଅଳ୍ପକାଳର କ୍ଷମତାର ଅଧିକାରୀମାନେ ଅହଙ୍କାରୀ ହୋଇଯାଆନ୍ତି, କିନ୍ତୁ ସତ୍ୟତାର ଅଧିକାରୀ ଆତ୍ମାମାନେ ନିଜର ଅଧିକାରୀ ପଣିଆ ସହିତ ନିରହଙ୍କାରୀ ମଧ୍ୟ ହୋଇଥାନ୍ତି। ଏହା ହିଁ ହେଉଛି ସତ୍ୟ ଜ୍ଞାନର ପ୍ରତ୍ୟକ୍ଷ ସ୍ୱରୂପ। ସଚ୍ଚା ସେବାଧାରୀ ଆତ୍ମାମାନଙ୍କର ମନୋବୃତ୍ତିରେ ଯେତିକି ଅଧିକାରୀ ପଣିଆର ନିଶା ରହିଥିବ, ସେମାନଙ୍କର ବାଣୀରେ ସେତିକି ନମ୍ରତା ଏବଂ ସ୍ନେହ ଭରି ରହିଥିବ। ସ୍ଲୋଗାନ, ଭାଗ୍ୟର ଆଧାର ହେଲା ତ୍ୟାଗ, ବିନା ତ୍ୟାଗରେ ଭାଗ୍ୟ ମିଳିନଥାଏ। ଓମ୍ ଶାନ୍ତି।